ଅଘଟଣ ଚର୍ଚ୍ଚାକୁ ଆଇନ ମନ୍ତ୍ରୀଙ୍କ ଖଣ୍ଡନ, ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଗତକାଲି ଯେଭଳି ଭାବେ ପୁରୀରେ ଶରଧାବାଲିରେ ଦଳାଚକଟା ଘଟଣା ଘଟିଥିଲା, ଯେଉଁଥିରେ 3 ଜଣ ନିଷ୍ପାପ ଭକ୍ତ ଜୀବନ ହାରିଥିଲେ, ସେହି ଘଟଣାକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ପହଡ଼ ପାଇଁ ଇଏ ଅଘଟଣ ଘଟିଥିବା ନେଇ ଗତକାଲିଠାରୁ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଥିଲା, ସେ ଚର୍ଚ୍ଚାକୁ ସେ ସିଧାସଳଖ ଭାବେ ଖଣ୍ଡନ କରିଛନ୍ତି। ନୀତିକାନ୍ତି ସରିବା ପରେ ପଡ଼ିଥିଲା ପହଡ଼। ଯେଭଳି ଭାବେ ଯାହା ପ୍ରକ୍ରିୟା ରହିଛି, ଯାହା ବ୍ୟବସ୍ଥା ରହିଛି, ସେହି ହିସାବରେ ହିଁ ପହଡ଼ ପଡ଼ିଥିଲା ଏବଂ ପହଡ଼କୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ଶରଧାବାଲି ଅଘଟଣକୁ ନେଇ ତଥ୍ୟ ଆଧାରରେ କାର୍ଯ୍ୟାନୁଷ୍ଠାନ ହୋଇଥିବା ସେ ସୂଚନା ଦେଉଛନ୍ତି। ଯେଉଁଭଳି ଭାବେ ଗତକାଲି ଦୃଢ଼ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାରଙ୍କର ସାମ୍ନାକୁ ଆସିଥିଲା ଯେ ତତ୍କ୍ଷଣାତ୍ ଯେ ପୁରୀର ଜିଲ୍ଲାପାଳ ରହିଛନ୍ତି ସିଦ୍ଧାର୍ଥ ଶେଖର ସ୍ୱାଇଁ, ଯେ ପୁରୀର ଏସପି ରହିଛନ୍ତି ବିନୀତ ଅଗ୍ରୱାଲ, ଏ ଉଭୟଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଠିକ ସମାନ ଭାବରେ ନୂଆ ଯେ ଅଫିସର ମାନେ ରହିଛନ୍ତି, ନୂଆ ଜିଲ୍ଲାପାଳ, ନୂଆ ଏସପିଙ୍କୁ ତୁରନ୍ତ ନିଯୁକ୍ତ କରାଯିବା ସହିତ ଘଟଣାରେ ନିୟୋଜିତ ଥିବା 2 ପୁଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଇଏ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଏହା ତଥ୍ୟ ଆଧାରରେ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତଦନ୍ତକାରୀ ଅଧିକାରୀ ଭାବେ ନିଯୁକ୍ତ ଉନ୍ନୟନ କମିଶନର ଅନୁ ଗର୍ଗ ଖୁବ୍ ଶୀଘ୍ର ତଦନ୍ତ ଆରମ୍ଭ କରିବେ ଏବଂ 30 ଦିନ ଭିତରେ ଇଏ ତଦନ୍ତ ସରିବା ପରେ ଯଦି କୌଣସି ଅବହେଳା ହୋଇଥିବା ପରିଲକ୍ଷିତ ହେବ, ତେବେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ, ଇଏ ସୂଚନା ଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଆଗକୁ କିପରି ଅଘଟଣ ନ ହେବ ସେ ଦିଗରେ ଦୃଷ୍ଟି ଦେବେ ସରକାର, ଇଏ ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଯେଉଁ ଆଲୋଚନା ଗତକାଲିଠାରୁ ଜୋର ଧରିଥିଲା ଯେ କି ପହଡ଼ ପଡ଼ିଥିଲା ରଥରେ ଏବଂ ଯେତେବେଳେ ପହଡ଼ ଉଠିଥିଲା ୟା ପୂର୍ବରୁ କୌଣସି ଘୋଷଣା କରାଯାଇନଥିଲା, ଯାହାଫଳରେ ଇଏ ଦଳାଚକଟା ପରିସ୍ଥିତି ଉପୁଜିଥିଲା। ସେହି ଘଟଣାକୁ ସମ୍ପୂର୍ଣ୍ଣ ଭାବେ ସେ ଖଣ୍ଡନ କରିଛନ୍ତି। ପହଡ଼ ପାଇଁ ଅଘଟଣ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ଆଇନ ମନ୍ତ୍ରୀ। ଏହା ସହିତ ନୀତିକାନ୍ତି ସରିବା ପରେ ପହଡ଼ ପଡ଼ିଥିଲା ଏବଂ ଏହାକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ ବୋଲି ପ୍ରତିକ୍ରିୟା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।